ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଓଡ଼ିଶାରେ ରହୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ମୁଁ ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର। ମୁଁ ହାଇଡେଲବର୍ଗ ଜର୍ମାନୀରେ ସାଇଣ୍ଟିଷ୍ଟ ଅଛି। ମୋର ଏ ବାର୍ତ୍ତା କରୋନା ଭାଇରସ୍ ବିଷୟରେ। ଆପଣମାନେ ଜାଣିଥିବେ, ଜର୍ମାନୀ ଏବେ ଦୁନିଆରେ 5 ନମ୍ବର ପୋଜିସନରେ ଆସିକି ପହଞ୍ଚିଲାଣି ନମ୍ବର ଅଫ୍ କରୋନା ଭାଇରସ୍ କେସେସରେ। ମାର୍ଚ୍ଚ 6 ତାରିଖରେ ଜର୍ମାନୀରେ କେବଳ 300ରୁ 400 କରୋନା ଭାଇରସ୍ ପଜିଟିଭ୍ କେସେସ୍ ଥିଲା, ଯେଉଁଟାକି ଏବେ ଭାରତର ସିଚୁଏସନ୍ ମାତ୍ର 400ରୁ 500 ଭାରତରେ କରୋନା ଭାଇରସ୍ ପଜିଟିଭ୍ କେସେସ୍ ଅଛି। କିନ୍ତୁ 2 ସପ୍ତାହ ମଧ୍ୟରେ ଏବେ ମାର୍ଚ୍ଚ 24-25ରେ ଜର୍ମାନୀରେ କରୋନା ଭାଇରସ୍ ସଂଖ୍ୟା, ପଜିଟିଭ୍ କେସେସ୍ର ସଂଖ୍ୟା ଆସିକି ପହଞ୍ଚିଲାଣି 27,500ରେ। ତ ଆପଣମାନେ ଦେଖୁଛନ୍ତି ଏ ରୋଗଟା କେତେ ଶୀଘ୍ର ବ୍ୟାପି ପାରୁଛି 2 ସପ୍ତାହ ମଧ୍ୟରେ। ଜର୍ମାନୀରେ ଏବେ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, କିନ୍ତୁ ଜର୍ମାନୀର ଲୋକମାନେ ମାନିବାକୁ ନାରାଜ। ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଗାଡ଼ି ମଟର ଚାଲୁଛି ଆଉ ଲୋକମାନେ ବି ବାହାରେ ବୁଲିବାକୁ ଯାଉଛନ୍ତି ସହ ପରିବାର। ମା ମାନେ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ବୁଲୁଛନ୍ତି, ଯେଉଁଟାକି କରିବା ଅନୁଚିତ। ଏଇଟା ରୋଗକୁ କମାଏନି, ଓଲଟି ରୋଗକୁ ଆମର ସଂଘର୍ଷଟା ଅଧିକ ଲମ୍ବା କରିବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଓଡ଼ିଶା ଆଉ ଭାରତ ସରକାର ଦ୍ୱାରା ଦିଆଯାଉଥିବା ସବୁ ନିୟମାବଳୀକୁ ମାନନ୍ତୁ। ଲକଡାଉନ୍ ଆଉ କର୍ଫ୍ୟୁ ସମୟରେ ଘରେ ରୁହନ୍ତୁ। ପ୍ଲିଜ୍ ଆପଣ ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ। କରୋନା ଭାଇରସ୍ ସାଙ୍ଗେ ଲଢ଼ିବାକୁ ପୁରା ସୋସାଇଟିକୁ, ଭାରତକୁ, ଇଣ୍ଡିଆକୁ, ଓଡ଼ିଶାକୁ ସାହାଯ୍ୟ କରନ୍ତୁ କରୋନା ଭାଇରସକୁ ହରାଇବାରେ। ଧନ୍ୟବାଦ, ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।